କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନାଗପୁରଠାରେ କିଛି ଯୁବକ ଏକ ବୃଦ୍ଧଙ୍କୁ ଠାବ କରିଥିଲେ। ସେ ବୃଦ୍ଧ ଜଣକ ଏକ ପରିତ୍ୟକ୍ତ ଗୃହରେ ପଡ଼ି ରହିଥିଲେ। ବୟସ ପାଖାପାଖି 80 ଛୁଇଁଲାଣି। ତାଙ୍କର ନାମ ଫକୀର ମହାରଣା। ତାଙ୍କ ପାଖରେ ନା ଅଛି ଘର, ନା ବସ୍ତ୍ର, ନା ଖାଦ୍ୟର ବ୍ୟବସ୍ଥା। ସେ ଯୁବକମାନେ ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ସହ ଆଲୋଚନା କରିଥିଲେ। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ତାଙ୍କର ପିଲାମାନଙ୍କୁ ନେଇ ସେ ସ୍ଥାନର ତଦନ୍ତ କରିବା ପରେ ଆବଶ୍ୟକ ମୁତାବକ ଜିନିଷ ଯୋଗାଇ ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ ଏ ବୃଦ୍ଧଙ୍କ ପାଇଁ ବସ୍ତ୍ର ସହ ଖାଦ୍ୟ ଉପଯୋଗୀ ପଦାର୍ଥ ଯୋଗାଇ ଦିଆଯାଇଛି। ଏହା ଦେଖି ସ୍ଥାନୀୟ ବାସିନ୍ଦାମାନେ ଟ୍ରଷ୍ଟର ପ୍ରଶଂସା କରିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଲେ ନବୀନା ରାଉତ, ତପନ କୁମାର ନାଥ, ଜଗବନ୍ଧୁ ବେହେରା ଓ ମନୋଜ କୁମାର ରାଉତ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜଗନ୍ନାଥ, ଜଗନ୍ନାଥ ଆଇଛନ୍ତି। ଜଗନ୍ନାଥ ଆପଣଙ୍କ ଦେହରେ ପ୍ରସନ୍ନ ହେଇକିରି ଅନେଇଛନ୍ତି। ହଁ, ପୁରା ଖୁସି ଅଛି।